ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ପୁରୀ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ପୁରୀ ସମ୍ବାଦଦାତା ସୌମିତ୍ର ରଞ୍ଜନ ହରିଚନ୍ଦନ ଓ ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଚଳିତ ବର୍ଷ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ହେବା ନେଇ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକରେ ଚିଠା ପ୍ରସ୍ତାବ ଆଗତ ହୋଇଛି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ଅନୁମୋଦନ ପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଯେପରି ପ୍ରଭାବିତ ହେବ ନାହିଁ, ଏଣୁ ବାହାର କାଠରୁ ଭକ୍ତ ଦର୍ଶନ କରିବା ନେଇ ପ୍ରସ୍ତାବ ଦିଆଯାଇଛି। 11 ପୃଷ୍ଠାର ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଥିବା ବେଳେ 3ଟି ପର୍ଯ୍ୟାୟରେ ଗଣତି ମଣତି କରାଯିବ ବୋଲି ପ୍ରସ୍ତାବ ରହିଛି। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସୁବର୍ଣ୍ଣ ଅଳଙ୍କାରର ମେଳକ କରାଯିବା ସହ ଗଣତି ମଣତି ମଧ୍ୟ କରାଯିବ। ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି,
ବିଧି ସବ୍ କମିଟି ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ପାଇଁ ଯେଉଁ ମାର୍ଗଦର୍ଶିକା ଦରକାର ତାର ଏକ ଚିଠା ପ୍ରସ୍ତୁତ କରିଥିଲେ ଏବଂ ସେହି ଚିଠା ପ୍ରସ୍ତାବକୁ ପୁଙ୍ଖାନୁପୁଙ୍ଖ ଭାବରେ ସବିଶେଷ ଆଲୋଚନା କରାଗଲା ଏବଂ ପ୍ରତ୍ୟେକ ବିନ୍ଦୁର କିଭଳି ଭାବରେ ସଠିକ ଭାବରେ, ନିର୍ଭୁଲ ଭାବରେ ଏବଂ ମହାପ୍ରଭୁଙ୍କ ନୀତିକାନ୍ତିକୁ ବା ଗରିମାକୁ ସମ୍ମାନ ଦେଇକରି କିଭଳି ଭାବରେ କରାଯାଇପାରିବ ତା ଉପରେ ବିସ୍ତୃତ ଆଲୋଚନା ପରେ ତାର ଏକ ଚିଠା ପ୍ରସ୍ତୁତ କରିଛନ୍ତି। ଯେଉଁ SOP ବା ମାର୍ଗଦର୍ଶିକା ବିଧି ସବ୍ କମିଟି ପ୍ରସ୍ତୁତ କରିଥିଲେ ତାକୁ ଆହୁରି ତର୍ଜମା କରାଯାଇକରି ଏକ ମାର୍ଗଦର୍ଶିକାକୁ ପ୍ରସ୍ତୁତ କରାଯାଇଛି, ଯାହାକୁ ଆଗାମୀ ଦିନରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆମେ ଉପସ୍ଥାପନା କରିବୁ।
ଖାଦ୍ୟ ସୁରକ୍ଷା ଯୋଜନାରେ ପୁରୀ ମ୍ୟୁନିସିପାଲିଟିର ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ଖାଉଟି କାର୍ଡ ବଣ୍ଟନ କରାଯାଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଯୋଗ୍ୟ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରିଥିଲେ। ଖାଦ୍ୟ ସୁରକ୍ଷା ଯୋଜନାରୁ ଯେପରି କୌଣସି ଗରିବ ଲୋକ ତଥା ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିନିମନ୍ତେ ରାଜ୍ୟ ସରକାର ଯତ୍ନବାନ ରହିଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖରେ ଥିବା ଖାଉଟି କାର୍ଡକୁ କଟାଯାଉଥିବା ମନ୍ତ୍ରୀ ମତ ରଖିଥିଲେ। ବର୍ତ୍ତମାନ 7 ଲକ୍ଷରୁ ଅଧିକ ଖାଉଟି କାର୍ଡ ବଣ୍ଟା ସରିଥିବା ସହ ନୂଆ ଖାଉଟି କାର୍ଡ ପାଇଁ ଆବେଦନ ନିମନ୍ତେ ପୋର୍ଟାଲ ଖୋଲା ରହିଥିବା ମନ୍ତ୍ରୀ କହିଛନ୍ତି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି,
ଏତେ ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ କାର୍ଡ ଦେବୁ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପାଇବା କଥା ନୁହେଁ, ସେଗୁଡ଼ାକୁ ଆମେ କାଟିବା ବ୍ୟବସ୍ଥା କରି ତ eKYC କରିବା ଦ୍ୱାରା ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଆମେ କାଟିଛୁ। ଆମେ ନୂଆ ରାସନ କାର୍ଡ ପାଇଁ ଆପ୍ଲାଏ କରିବା ପାଇଁ ପୋର୍ଟାଲ ଖୋଲା ରଖିଛୁ। ଏବେ ବି ଗରିବ ଲୋକମାନେ ଆପ୍ଲାଏ କରନ୍ତୁ, ସେମାନେ ଆମେ ସର୍ଭେ କଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଦିଆଯିବ। 10,000 ଟଙ୍କା ଯିଏ ଇନକମ୍ କରୁଥିବ ତାର ରାସନ କାର୍ଡ ହେଇପାରିବନି, କିନ୍ତୁ ତାକୁ 15,000 କରାଗଲା। ଏବଂ ସହରାଞ୍ଚଳରେ ଯିଏ ବାସ କରୁଛନ୍ତି ସେମାନଙ୍କର ଥିଲା 15,000 ଇନକମ୍, କିନ୍ତୁ ଏବେ ତାକୁ 20,000 କରିଦିଆଗଲା।
ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ନିମାପଡ଼ାରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟକାରୀ ନେଇ ପ୍ରାୟ 3 କୋଟି 74 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଛି। ନିମାପଡ଼ା ଶ୍ୟାମସୁନ୍ଦରପୁରଠାରେ କୁଶଭଦ୍ରା ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧର ବିଭିନ୍ନ ସ୍ଥାନରେ କଂକ୍ରିଟ୍ ସୁରକ୍ଷା କାନ୍ଥ ଓ ନୁହାରକିରି ମାଇନରଠାରେ କଂକ୍ରିଟ୍ ରାସ୍ତା ନିର୍ମାଣ ତଥା ମହାବୀର କଲୋନୀଠାରୁ ଦୀପିରେଣ୍ଟା ପର୍ଯ୍ୟନ୍ତ ବନ୍ଦର ଉନ୍ନତିକରଣ ଓ ରାସ୍ତା ନିର୍ମାଣ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓ ତାଙ୍କ ଇନ୍ଷ୍ଟିଚ୍ୟୁଟ୍ର 30 ଜଣ କଳାକାରମାନଙ୍କ ଦ୍ୱାରା ବିଶ୍ୱ ଶାନ୍ତିର ସଚେତନତା ବାର୍ତ୍ତା ନେଇ ସେଓ ଓ ବାଲିରେ ନିର୍ମିତ ବିଶାଳ Santacruz World Record Book of ଇଣ୍ଡିଆରେ ସ୍ଥାନିତ ପାଇଛି। ପ୍ରାୟ 60 ଫୁଟ ଲମ୍ବା, 22 ଫୁଟ ଉଚ୍ଚତା ଓ 45 ଫୁଟ ଚଉଡ଼ା ବିଶିଷ୍ଟ ସାନ୍ତାକ୍ରୁଜ୍ର ବାଲୁକା କଳାରେ 1.5 ଟନ୍ ଓଜନର ସେଓ ବ୍ୟବହୃତ ହୋଇଥିବା ଏହି କଳାକୃତିକୁ ନିର୍ମାଣ ପାଇଁ 2 ଦିନରୁ ଅଧିକ ସମୟ ଲାଗିଥିଲା। ବିଶ୍ୱ ଶାନ୍ତି ପାଇଁ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ସମୁଦ୍ର ତଟରେ ଅନୁଷ୍ଠିତ ହୋଇଯାଇଛି ମହୋଦଧି ଆଳତୀର 20ତମ ବାର୍ଷିକ ଉତ୍ସବ। ଗୋବର୍ଦ୍ଧନ ମଠ ପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହୋଦଧି ଆରତୀରେ ଯୋଗଦାନ କରି ଜଗତ କଲ୍ୟାଣ ସହ ସମୁଦ୍ର ତଟକୁ ପବିତ୍ର ଓ ଏହାର ମର୍ଯ୍ୟାଦା ରକ୍ଷା ସମେତ ଭାରତବର୍ଷର ସଂସ୍କୃତି ଓ ପରମ୍ପରା ଅକ୍ଷୁଣ୍ଣ ରଖିବା ନେଇ ଏହି ଆଳତୀ କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ରାୟଗଡ଼ା ଜିଲ୍ଲା ସମ୍ପର୍କରେ।